ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦେବଦତ୍ତା ସ୍ୱାଗତ କରୁଛି ଡିଲାଇଟେଡ୍ ଦେବଦତ୍ତାକୁ। ଆଜି ମୁଁ ଆପଣମାନଙ୍କୁ ଜନ୍ମାଷ୍ଟମୀ ସ୍ପେଶାଲ ଉଖୁର ଖଜା ତିଆରି କରିବା ଦେଖେଇବି। ଏଇଟା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଟ୍ରାଡ଼ିସନାଲ୍ ରେସିପି। ଆଉ ଏହି ରେସିପିଟିକୁ ଦେଖିବାକୁ ହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ କରୁଥିବା ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଏଥିପାଇଁ ମୁଁ ନେଇଛି 1 କପ୍ ଅରୁଆ ଚାଉଳ। ଏହି ଚାଉଳକୁ ଆପଣ ଭଲ ଭାବରେ ଗୋଟେ କପଡ଼ାରେ ପୋଛିଦେବେ। ତାପରେ ଗୋଟେ କଢ଼େଇରେ ଆକୁ ଭାଜିବା ପାଇଁ ଛାଡ଼ିଦେବେ। ପୁରା ଶୁଖିଲା କଢ଼େଇରେ ସିମ୍ କରିକି ଆପଣ ତାକୁ ଭାଜିବେ। ଦେଖନ୍ତୁ, କିଛି ସମୟ ଭାଜି ହେଲା ପରେ ତା'ର କଲର୍ଟି ଚେଞ୍ଜ ହେଇଯାଉଛି, ବହୁତ ସୁନ୍ଦର ଗୋଟେ ବାସ୍ନା ସେଥିରୁ ଆସିବ। ଆଉ ଦେଖନ୍ତୁ, ଏମିତି ପିଙ୍କ ପିଙ୍କ କଲର୍ ହେଇଯିବ। ତାପରେ ଆକୁ ଥଣ୍ଡା କରିବା ପାଇଁ ଆପଣମାନେ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଆକୁ ଗୁଣ୍ଡ କରିକି ରଖିବେ। ବର୍ତ୍ତମାନ ମୁଁ ଗୋଟେ ମସଲା ପ୍ରସ୍ତୁତ କରିବା ପାଇଁ ନେଉଛି, ଗୁଣ୍ଡ ମସଲା। ଏଥିପାଇଁ ନେଇଛି ଶୁଖିଲା ଅଦା ବା ଶୁଣ୍ଠି, ଆଉ କିଛି ଗୁଜୁରାତି, କିଛି ଲବଙ୍ଗ। ଆପଣ ଚାହିଁଲେ କିଛି ଗୋଲମରିଚ ମଧ୍ୟ ନେଇପାରିବେ। ତାପରେ ମୁଁ ଚାଉଳଟି ଥଣ୍ଡା ହେଇଗଲାଣି, ଆଉ ସେଇ ଥଣ୍ଡା ଚାଉଳକୁ ଗୋଟେ ମିକ୍ସି ଜାର୍ରେ ରଖି ତାକୁ ଭଲ ଭାବରେ ଗୁଣ୍ଡ କରିଦେଲି। ଦେଖନ୍ତୁ, ଚାଉଳଟି ବହୁତ ବଢ଼ିଆରେ ଗୁଣ୍ଡ ହେଇଯାଇଛି, ଏକଦମ ପାଲିସ ହେଇକି ହେଇଯାଇଛି। ଏଇଠି ମୁଁ ଗୋଟେ ବର୍ତ୍ତମାନ କଢ଼େଇ ନେଲି, ଗୋଟେ ମୋଟା କଢ଼େଇ ନେଲି। ସେଥିରେ କିଛି ଅଧ ଗିନା ପାଣି ଦେଲି। ତାପରେ ଆଗରୁ କାଟିକି ରଖିଥିବା କାଜୁ ଆଉ ଆଲମଣ୍ଡ ତାକୁ ମଧ୍ୟ ସେଥିରେ ମୁଁ ପକାଇଲି। ତା ସହିତ 2 ଚାମଚ କୋରା ନଡ଼ିଆ ମୁଁ ସେଥିରେ ପକାଇଲି। ଆପଣ ଚାହିଁଲେ ଏଥିରେ ନଡ଼ିଆ ମଧ୍ୟ କାଟିକି ଛୋଟ ଛୋଟ ଖଣ୍ଡ କରି କାଟିକି ମଧ୍ୟ ଏଥିରେ କିଛି ପକାଇ ପାରିବେ। ବର୍ତ୍ତମାନ ସେଠି ମୁଁ ପ୍ରାୟ 100 ଗ୍ରାମ ଗୁଡ଼ ସେଇଟାକୁ ଦେଇ ଆଡ଼୍ କଲି। 100 ଗ୍ରାମ ଚାଉଳ ନେଇଥିଲି, ସେଇ ଅନୁସାରେ ମୁଁ 100 ଗ୍ରାମ ଗୁଡ଼ ନେଇଛି। ଯେତିକି ଚାଉଳ ନେବେ ସେଇ ପରିମାଣର ଗୁଡ଼ ନେବେ। ତାପରେ ଏ ଗୁଡ଼ ଗୁଡ଼ିକ ପାଣି ସହିତ ମିଶିକି ମେଲ୍ଟ ହେବା ପାଇଁ ମୁଁ ଛାଡ଼ିଦେବି। ଓଡ଼ିଶାର ଦକ୍ଷିଣାଞ୍ଚଳ ଓ ପୂର୍ବାଞ୍ଚଳରେ ଜନ୍ମାଷ୍ଟମୀ ଦିନ ଏହି ଉଖୁର ଖଜାଟିକୁ ପ୍ରସ୍ତୁତ କରାଯାଏ ପ୍ରସାଦ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ ଏକଦମ ଭଲ ଭାବରେ ମିଶିଗଲାଣି, କିନ୍ତୁ ତା'ର ପାଗ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି ଚାଉଳ ପକାଇବା ପାଇଁ। ବର୍ତ୍ତମାନ ସେଥିରେ ମୁଁ ଆଉ 1 ଚାମଚ ଘିଅ ପକାଇଲି। ଯେହେତୁ ଏ ଉଖୁର ଖଜାଟି ଟିକେ ଟାଣ ରହେ ଖାଇବା ପାଇଁ, ଘିଅ ପକାଇଲେ ଏଇଟା ଏକଦମ ବହୁତ ବଢ଼ିଆ ଫସ୍ ଫସ୍ ଲାଗେ, ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ତା ସହିତ ମୁଁ ଆଗରୁ ଗୁଣ୍ଡ କରି ରଖିଥିଲି ଯେଉଁ ମସଲାଟି, ଶୁଣ୍ଠି, ଗୁଜୁରାତି ଆଉ ଲବଙ୍ଗର, ସେଇ ମସଲାଟିକୁ ମଧ୍ୟ 2 ଚାମଚ ସେଥିରେ ପକାଇଲି, ଯାହାଦ୍ୱାରା କି ବାସ୍ନା ବହୁତ ବଢ଼ିଆ ବାସ୍ନା ହେଉଥିଲା। ଗୁଡ଼ ସହିତ ଏଇ ଶୁଣ୍ଠି, ଗୁଜୁରାତି ଆଉ ଲବଙ୍ଗର ମସଲା ଯେଉଁ ମିଶିଗଲା, ବହୁତ ବଢ଼ିଆ ବାସ୍ନା ଆସିଲା। ବର୍ତ୍ତମାନ ଦେଖନ୍ତୁ, ଆଉ ଥରେ ମୁଁ ଚେକ୍ କରିଦେବି ପାଗ ହେଲାଣି କି ନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଗ ହେଇନି। ଆଉ ଅଳ୍ପ ସମୟ ବସିଲା ପରେ ମୁଁ ପାଗ ପୁଣି ହେଲା କି ନାହିଁ ସେଟାକୁ ଚେକ୍ କରିବି। ବର୍ତ୍ତମାନ ଦେଖନ୍ତୁ, ପାଗ ହେଲା ଭଳିଆ ଲାଗୁଛି। ବର୍ତ୍ତମାନ ଚେକ୍ କରିଦେବା ପାଗଟା ହେଇଛି କି ନାହିଁ। ବର୍ତ୍ତମାନ ସେଥିରୁ କିଛି ପାଗରୁ କିଛି ନେଇ ମୁଁ ଗୋଟେ ଜାଗାରେ କିଛି ପାଣି ନେଇଥିଲି, ଆଉ ସେଇ ଯେଉଁ ପାଗଟି ସେଥିରେ ପକାଇଥିଲି ସେଟାକୁ ମୁଁ ଦେଖିଲି, ସେଟା ପୁରା ଗୋଟାଳିଆ ହେଇଗଲା, ଏକଦମ ସଫ୍ଟ ବଲ୍ ଭଳିଆ ହେଇଛି। ହାର୍ଡ଼ ହେଇକି ହେଇନଥିବ, କିନ୍ତୁ ସଫ୍ଟ ବଲ୍ ଭଳିଆ ହେଇଥିବ। ସେ ଅବସ୍ଥାରେ ଆପଣ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ଯଦି ହାର୍ଡ଼ ବଲ୍ ହେଇଯିବ, ତାହେଲେ ଉଖୁର ଖଜା ଗୁଡ଼ିକ ଆପଣଙ୍କର ବହୁତ ଟାଣ ହେଇଯିବ। ଏଇଟା କିନ୍ତୁ ସଫ୍ଟ ହେଇଛି।
ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଇକି ଯେଉଁ ଚାଉଳ ମୁଁ ଗୁଣ୍ଡ କରି ରଖିଥିଲି, ସେ ଚାଉଳକୁ ଧୀରେ ଧୀରେ ସେଥିରେ ମିଶାଇବାରେ ଲାଗିଲି। ଦେଖନ୍ତୁ, ବହୁତ ଭଲ ଭାବରେ ସେଇଟାକୁ ମୁଁ ମିଶାଇ ଦେଉଛି। ବର୍ତ୍ତମାନ ପ୍ରାୟ ହେଇ ଆସିଲାଣି। ଏଗୁଡ଼ାକ ଭଲ ଭାବରେ ମିଶିଗଲା ପରେ ମୁଁ ଏ ଗରମ ଥିବା ଅବସ୍ଥାରେ ଏଠୁ ଖଜା ଗୁଡ଼ିକୁ ପ୍ରସ୍ତୁତ କରିବି। ବର୍ତ୍ତମାନ ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ମିଶିଗଲା। ବର୍ତ୍ତମାନ ଏଥିରୁ ଅଳ୍ପ ଅଳ୍ପ ନେଇ ମୁଁ ଖଜା ଗୁଡ଼ିକୁ ପ୍ରସ୍ତୁତ କରିବି। ଏଇଠି ମୁଁ ହାତରେ କିଛି ଘିଅ ଲଗେଇଛି। ତାପରେ ଗୋଟେ ଏକଦମ ଛୋଟ ଛୋଟ ପୋର୍ସନ୍ ନେଇ ତାକୁ ମୁଁ ଗୋଲା କରିକି ରଖୁଛି। ଯେହେତୁ ଏଇଟା ବହୁତ ଗରମ ହେଇଛି, ସେଠୁ ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବରେ ମୁଠା କରିକି ଗୋଲା କରିପାରିବେନି। ଆପଣ ତାକୁ ସେଭଳି ଭାବରେ ରଖିଦେବେ, ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ହାତରେ ଗୋଲ କରିପାରିବେ। ବର୍ତ୍ତମାନ ଖାଲି ଆପଣ ତାକୁ ପୋର୍ସନ୍ ଗୁଡ଼ାକ ତାର ବାହାର କରିକି ଗୋଟେ ସେପ୍ ଖାଲି ଦେଇଦିଅନ୍ତୁ। ଓଡ଼ିଶାର ହାଣ୍ଡିଶାଳରେ ବହୁତ ପାରମ୍ପରିକ ଖାଦ୍ୟ, ସୁସ୍ୱାଦୁ ବ୍ୟଞ୍ଜନ ସବୁ ରହିଛି, କିନ୍ତୁ ଧୀରେ ଧୀରେ ପାଶ୍ଚାତ୍ୟ ଦେଶର ପ୍ରଭାବରେ ଏସବୁ ଲୋପ ପାଇବାକୁ ବସିଲାଣି। ଆମମାନଙ୍କ ପିଲାମାନେ ଆଜିକାଲି ବେଶୀ ଫାଷ୍ଟଫୁଡ଼୍ ଖାଇବାକୁ ଭଲ ପାଉଛନ୍ତି, ଆଉ ଘରେ ମାଆମାନେ ମଧ୍ୟ ସେମାନଙ୍କୁ ବାହାରୁ ଖାଦ୍ୟ କିଣିକି ଦେଉଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଆମେମାନଙ୍କର ବର୍ତ୍ତମାନ କର୍ତ୍ତବ୍ୟ ସେଗୁଡ଼ାକ ସବୁ ବନ୍ଦ କରି ନିଜେ ପ୍ରସ୍ତୁତ କରିବା, ଆମର ପାରମ୍ପରିକ ଖାଦ୍ୟକୁ ଆମେ ସାଇତି ରଖିବା ଆଉ ଆଗକୁ ଏଇଟାକୁ ବଢ଼ିବାକୁ ଦେବା। ଦେଖନ୍ତୁ, ଖଜାଟି ବହୁତ ସୁନ୍ଦର ଭାବରେ ହେଇଯାଇଛି। ଏକଦମ ବାହାରୁ ଟାଣ ଲାଗେ, କିନ୍ତୁ ଭିତରୁ ଏକଦମ ଖସଖସ ହେଇ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନେ ଏତେ ସମୟ ଧରିକି ଏଇ ଚ୍ୟାନେଲଟି ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।